ଜୟ ମା ତାରିଣୀ। ଆଜି ପବିତ୍ର ତାରିଣୀ ବ୍ରତ ଉପଲକ୍ଷେ ଏବଂ ଉତ୍କଳ ଦିବସ ଦୁଇଟି ପର୍ବ ଆଜି ପଡ଼ିଛି। ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ସକାଳୁ ନିତ୍ୟକର୍ମ ସାରି ବାହାରି ପଡ଼ିଲି ପୂଜା କାମରେ। ଆଜି ତାରିଣୀ ବ୍ରତ ଯେହେତୁ, ମୁଁ ଘରେ ଟିକେ ଛେନା ଆଣିକି ଛେନା ଛିଡ଼େଇ ଦେଇଥିଲି। ତା ସାଙ୍ଗେ ଆଣ୍ଠୁଆ ଗୋପାଳଙ୍କର ଗୋଟେ ଡ୍ରେସ୍ ଆଣିଥିଲି। ଆଉ ଠାକୁର ନୂଆ ନ ପିନ୍ଧିଲେ ହେବ? ତାପରେ କ୍ଷୀର ଫିର ଦେଇକି ମୁଁ ବ୍ରତ ଧୋଇଦେଲି। ଠାକୁରଙ୍କୁ ଦେଖୁନାହାନ୍ତି, ମୁଁ କିଭଳି ଭାବରେ ସଜେଇଛି। ଘର ପୂଜା ସାରି ତାରିଣୀ ମାଆଙ୍କ ତଳକୁ ଆଣିଲି ହାରି, ତାଙ୍କ ପୂଜା ମଧ୍ୟ କରିଦେଇଥିଲି। ଛେନା ଗୁଡ଼ରେ ଠାକୁରଙ୍କୁ ପୂଜା କରିଦେଇ ଛେନାଗୁଡ଼ ଭୋଗ ଲଗାଇଦେଲି। ତାପରେ ବ୍ରତ ପୂଜା କରିସାରି ବହି ପଢ଼ିଲି। ଦେଖୁନାହାନ୍ତି, ବ୍ରତ ପୂଜା ସାରି ମୁଁ ବ୍ରତ ପିନ୍ଧିଲି, ପିଲାମାନଙ୍କୁ ବ୍ରତ ପିନ୍ଧେଇଦେଲି। ଏଇଟା ତ ପିଲାମାନଙ୍କ ପାଇଁ। ତାପରେ ପିଲାମାନଙ୍କୁ ଦେଖୁନାହାନ୍ତି, ଛେନାଗୁଡ଼ କେଉଁ ଛୁଆ ବି ଭଲ ନ ପାଇବ? ଛେନାଗୁଡ଼ ଆଉ ତରଭୁଜ। ସାନ ଝିଅ ତ ତରଭୁଜ ଖାଏନି, ସେ ଖାଲି ଛେନାଗୁଡ଼, କଦଳୀ, ନଡ଼ିଆ ଏଗୁଡ଼ା ଚକଟା ହେଇଥିଲା ଖାଇଲା। ମଝିଆ ଝିଅ ଖାଇଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସାଙ୍ଗମାନେ ଜମାରୁ ଭୁଲିବେନି। ଘର ପୂଜା ସାରି ବାହାରି ପଡ଼ିଥିଲି ମନ୍ଦିର। ଏଇ ଦେଖୁନାହାନ୍ତି, ପିତାବଳି ଠାକୁରଙ୍କୁ ମୁଁ ଦର୍ଶନ କରୁଛି, ଆପଣମାନେ ମଧ୍ୟ ଭିଡ଼ିଓ ମାଧ୍ୟମରେ ଦର୍ଶନ କରନ୍ତୁ। ତାପରେ ପିତାବଳିଙ୍କ ଦର୍ଶନ ପରେ ବାହାରି ପଡ଼ିଲି ତାରିଣୀ ମନ୍ଦିର। ଦେଖୁନାହାନ୍ତି, ଘୋଡ଼ାମାନେ କେମିତି ସବୁ ବସିଛନ୍ତି। ମୁଁ ତାଙ୍କ ପାଖରେ ଟିକେ ରହିକି ଟିକେ ଫଟୋ ଉଠେଇଦେଲି। ତାପରେ ବାହାରି ପଡ଼ିଲି ଝିଅକୁ ଧରିକି ଗାଡ଼ିରେ। ବାବାରେ, କି ଖରା! ପହଞ୍ଚିଗଲି ତାରିଣୀ ମନ୍ଦିର। ମନ୍ଦିରକୁ ଗଲେ ମନ ଆତ୍ମା ପୁରା ଶାନ୍ତି। ଟିକେ ମନ୍ଦିରରୁ ଆସିବା ପାଇଁ ଇଚ୍ଛା ହେଉନଥିଲା। ଏ ଦେଖୁନାହାନ୍ତି, ମୁଁ ଟିକେ ମନ୍ଦିରରେ ବସିଲି। ଯେତେ ଦୁଃଖ କଷ୍ଟ ଥିଲେ ମା ପାଖକୁ ଗଲେ ସବୁ ଭୁଲିଯିବେ। ମା ହିଁ ଆମର ସାହା ଭରସା। ସେଠୁ ପୂଜାପୂଜି ସାରି ଘରକୁ ପଳେଇ ଆସିଲି। ଘରେ ଆସିକି ଭୋଗରାଗ ନେଇ ଘରକୁ ଆସିଲି। ସେ ଆମ ପାଖ ପଡ଼ିଶା ସମସ୍ତଙ୍କ ପାଖକୁ ଦେଖୁନାହାନ୍ତି କେତେ ପ୍ରକାର ଭୋଗ ଆଣିଛି, ଟିକେ ବଣ୍ଟା ବଣ୍ଟି କରିଦେଲି। ତାପରେ ମୁଁ ମଧ୍ୟ ଟିକେ ପାଇଦେଲି, ପିଲାମାନଙ୍କୁ ଟିକେ ଦେଇଦେଲି। ତାପରେ ଆସିକି ଆମ୍ବ ଖଟାକୁ ଭାତ, ତା ସାଙ୍ଗକୁ ଡାଲମା, ତା ସାଙ୍ଗକୁ ଭଜା, ଏମିତି ସବୁ। ଦେଖୁନାହାନ୍ତି, ଏ ଆମ୍ବ ଏତେ ଗୁଡ଼ ଦେଇକି, ଆମ୍ବ ଖଟାଟା ଗୁଡ଼ରେ କଲେ ବହୁତ ଟେଷ୍ଟ ଲାଗେ। ମୁଁ ଗୁଡ଼ ଦେଇକି ଖଟା କରିଦେଲି। ଦେଖୁନାହାନ୍ତି, କେଡ଼େ ସୁନ୍ଦର ଦେଖାଯାଉଛି। ତେଣିକି ପାଟିକି ଯାହା ଲାଗୁ, ଖଟା ଲାଗୁ ବା ମିଠା ଲାଗୁ। ତା ସାଙ୍ଗେ ଦେଖୁନାହାନ୍ତି, ବହଳିଆ ବହଳିଆ ଡାଲମା, ତା ସାଙ୍ଗେ ଅରୁଆ ଅନ୍ନ, ଏଇ ଯେଉଁ ଭଜା, ବିନ୍ସ ଆଳୁ ଭଜା, ଆଳୁ ଭର୍ତ୍ତା, ଏମିତି ଥିଲା ମୋର ଲଞ୍ଚରେ ଖାଇବା। ତାପରେ ଟିକେ ପିଠା, ଆମର ଗେଟେଇ ପିଠା ହୁଏ। ସକାଳେ ତ ଛେନାଗୁଡ଼ରେ ପୂଜା କରିଦେଇଥିଲି। ଝିଅ ଦେଖୁନାହାନ୍ତି, ଛାତ ଉପରେ ବସି ଖୋଲା ଜାଗାରେ ନଡ଼ିଆ କୋରୁଛି। ଯେହେତୁ ପିଠା ଖାଇବ ମନ କରିଛି। ମୋର ବି ମୁଁ କହିଲି ମୋତେ ବି ହାଲକା ଝିଅ କରିଦେଲା। ଝିଅ କରିସାରିଥିଲା, ଆଉ ଅଳ୍ପ ଥିଲା, ମୁଁ କଲି ଆଣିକି ଆଜି ଟିକେ ଗେଟେଇ ପିଠା କରିଦେଲି। ଭିଡ଼ିଓ ଦେଖୁନାହାନ୍ତି, ରାତିରେ ଆଜି ଆମର ଗେଟେଇ ପିଠା। ଆଉ ଆପଣମାନଙ୍କ ଆଡ଼େ ହୁଏ କି ନାହିଁ କମେଣ୍ଟ ମାଧ୍ୟମରେ ଜାଣିବେ। ଆଉ ମୋ ପୂଜାଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆପଣମାନଙ୍କର କେମିତି ପୂଜା। ତାପରେ ସନ୍ଧ୍ୟାବେଳେ ବି ଟିକେ ବେଲପଣା ମଧ୍ୟ କରିଥିଲି। ଖରା ଗରମ ହେଉଛି ନା, ବେଲ ପଣା ଟିକେ କରିଦେଇଥିଲି, ତାକୁ ବି ମଧ୍ୟ ପିଇ ଦେଇଥିଲି। ବେଲପଣା ପିଇଲା ପରେ ଆଉ କି ଇଚ୍ଛା ହେଉଛି ଖାଇବା ପାଇଁ, କିନ୍ତୁ ଯେହେତୁ ପିଠା ଟିକେ କରିଛି ଆଉ ମନ ତ ଅଛି, ଭୋକ ଥାଉ କି ନଥାଉ ଟିକେ ଖାଇଦେବା। ଆଉ ପିଲାମାନେ।